କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟ ଦିଦିଙ୍କୁ ସ୍ୱାଗତ ଜଣାଉଛି। ମୁଁ କୃଷ୍ଣପଲ୍ଲୀରୁ ପୂଜାରାଣୀ। କଳାର ଗାଁ କୃଷ୍ଣପଲ୍ଲୀ, ଘରେ ଘରେ ପରିଚିତ ହେଉଛି ପଟ୍ଟଚିତ୍ର। ପ୍ରୋତ୍ସାହନ ନାହିଁ, ଆଉ ନାହିଁ କୌଣସି ସରକାରୀ ସହାୟତା। ଏପରି ସ୍ତରରେ ଆଜି ଠାକୁରାଣୀ ପୀଠରେ ଏକାଠି ହୋଇଛନ୍ତି ବହୁତ କଳାକାରଙ୍କ ସହିତ ଗ୍ରାମବାସୀ। କଳାର ବିକାଶ ପାଇଁ କରୁଛନ୍ତି ଆଲୋଚନା। ଚାଲନ୍ତୁ ଦେଖିବା।
ହାତରେ ତୁଳି ଆଉ ପାଖରେ ରଙ୍ଗ ଟିକେ ଧରି ବସି ପଡ଼ିଛନ୍ତି କୃଷ୍ଣପୁର ଗାଁର ଏହି ଠାକୁରାଣୀଙ୍କ ପୀଠରେ ମହିଳାମାନେ। ଗାଁର ଜଣେ କିମ୍ବା ଦୁଇ ଜଣ ମହିଳା ନୁହେଁ, ପ୍ରତି ଘରେ ଶତାଧିକ ମହିଳାଙ୍କ ହାତର ଯାଦୁରେ ସୃଷ୍ଟି ହୁଏ ବହୁ ଆକର୍ଷଣୀୟ ପଟ୍ଟଚିତ୍ର। ସେହିପରି ଗାଁର ଜଣେ ଦିବ୍ୟାଙ୍ଗ ବାଳିକା ସସ୍ମିତା ମଲ୍ଲିକ, ସେ ମଧ୍ୟ ଏହି ପଟ୍ଟଚିତ୍ର କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଆଉ ଏସବୁକୁ ଆଜିକୁ 5 ବର୍ଷ ହେବ ପ୍ରୋତ୍ସାହିତ କରିଆସୁଛନ୍ତି ନିକଟସ୍ଥ ବୋଲଗଡ଼ ବ୍ଲକ ଧଳାପଥର ଗାଁର ରମେଶ ଚନ୍ଦ୍ର ସାହୁ। ତେବେ ଏପରି ଏକ ପଟ୍ଟଚିତ୍ରର ଗାଁକୁ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଶିଳ୍ପୀ।
ଆମର ଏ ହେଉଛି ଓଡ଼ିଶାର ଚିତ୍ର, ପ୍ରତି ଓଡ଼ିଆର ଚିତ୍ର ପଟ୍ଟଚିତ୍ର, ଯାହାକି ଆମ ଓଡ଼ିଶାର ଗୋଟେ ସଂସ୍କୃତି ପରମ୍ପରାର ଚିତ୍ର, ଯାହା କ୍ରମେ କ୍ରମେ ଲୋପ ପାଇ ଆସୁଛି। ତାକୁ ଆମେ ବଜାୟ ରଖିବା ପାଇଁ ବହୁତ ବହୁତ ଧନ୍ୟବାଦ ଆମ ରମେଶ ସାର୍ଙ୍କୁ, ଯିଏକି ଆମକୁ ପ୍ରୋତ୍ସାହିତ କରିଛନ୍ତି। ଆମେ ସମସ୍ତେ ଏକତ୍ରିତ ହେଇଛୁ, ଜଣଙ୍କଠୁ ଧରିକିରି ଆଜି ଆମେ 100ରୁ ଉର୍ଦ୍ଧ୍ୱ ଲୋକ ଆମେ ଏକତ୍ରିତ ହୋଇପାରିଛୁ। ଆଜି ଘରେ ଘରେ ଗୋଟେ ଗୋଟେ ଶିଳ୍ପୀ ଦେଖିବାକୁ ପାଇବେ। ଯିଏ କାଲି କହୁଥିଲେ ନା ଆମ ଦ୍ୱାରା ଏଇଟା ହେବନି, ଆମେ କରିପାରିବୁନି, ଆଜି ଘରେ ଘରେ ଗୋଟେ ଗୋଟେ ଶିଳ୍ପୀ। ତେଣୁ ସରକାରଙ୍କୁ ଏତିକି ଆମେ ବିନୀତ ଅନୁରୋଧ କରୁଛୁ କି ଆମ ପାଇଁ କିଛିଟା ସାହାଯ୍ୟ କଲେ ଆମେ ଯେପରି ଆହୁରି ଆଗକୁ ମାନେ ଉନ୍ନତି କରିପାରିବୁ, ଆମେ ରୋଜଗାରକ୍ଷମ ହେଇପାରିବୁ।
ଯାହା ହଉ, ଘରେ ବସି ବସି ମୋ ଦିନ ଯାଉଥିଲା, ଏ ପଟ୍ଟଚିତ୍ର କରିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ କିଛି ଦୁଇ ପଇସା ଇନକମ୍ କରିପାରୁଛି, ଆଉ ମୋତେ ବହୁତ ଖୁସି ବି ଲାଗୁଛି। ମୁଁ ଚାହୁଁଛି ଯେ ସରକାର ପାଖକୁ ମୋର ଏତିକି ନିବେଦନ କରୁଛି ଯେ କିନ୍ତୁ ଆମକୁ ଯଦି ଗୋଟେ ଘରଟି ସାହାଯ୍ୟତା କରନ୍ତେ, ତାହେଲେ ଆମେ ଏଇ ଯେଉଁ ଖରା ବର୍ଷାରେ ବସିକି ଯେଉଁ ହଇରାଣ ହେଉଛୁ, ସେଇ ହଇରାଣ ବି କେବେ ବି ହେଇପାରନ୍ତୁ ନାହିଁ।
ମୋର ସହାୟତା କିଛି ସେମିତି ଇଏ ନାହିଁ। ପଟ୍ଟଚିତ୍ର ହ୍ୟାଣ୍ଡିକ୍ୟାପ୍ଟ, ଏଇ ରମେଶ ସାର୍ଙ୍କ ଜରିଆରେ ମୁଁ ପଟ୍ଟଚିତ୍ର କରିକି କିଛି ପଇସା ଇନକମ୍ କରିପାରୁଛି। ଜଗନ୍ନାଥ, ଗଣେଶ, ରାଧାକୃଷ୍ଣ, ମାନେ ବିଭିନ୍ନ ପ୍ରକାର ପଟ୍ଟଚିତ୍ର ଆମେ କରୁଛୁ। ତ ଆମର ସେମିତି କିଛି ସହାୟତା ନାହିଁ। ସରକାରଙ୍କ ତରଫରୁ ଯଦି କିଛି ସହାୟତା ମିଳିବ, ସେଥିପାଇଁ ଆମେ କିଛି ଉପକୃତ ହେଇପାରିବୁ। ତାପରେ ଘରେ ବି ଆମର କିଛି ସେମିତି ଇଏ ନାହିଁ, ତମ୍ବୁ ପାଲ ତଳେ ଘର କରିକି ଆମେ ଇଏ କରିକି ଅଛୁ। ବାବା ବି ଗରିବ ଲୋକ। ତ ସରକାରଙ୍କୁ ମୋର ଅନୁରୋଧ, କିଛି ସହାୟତା ଯଦି ଦେବେ ତାହେଲେ କିଛି ମୁଁ ଉପକୃତ ହେଇପାରିବି।
ପଟ୍ଟଚିତ୍ରରେ ପୁରୀ ରଘୁରାଜପୁର ବେଶ୍ ନାଁ କରିଥିବା ବେଳେ ଏବେ ଓଡ଼ିଶାର ଅନେକ ଗ୍ରାମାଞ୍ଚଳ ଶିଳ୍ପୀମାନେ ଏହି ପଟ୍ଟଚିତ୍ର କରୁଛନ୍ତି। ତେବେ କୃଷ୍ଣପୁର ଗାଁର ଶତାଧିକ ମହିଳା ନିଜ କାମରୁ ଟିକେ ଫୁର୍ସତ ମିଳିଲେ ଲାଗିପଡ଼ନ୍ତି ଏହି ପଟ୍ଟଚିତ୍ର ଆଙ୍କିବାରେ। ଆଉ ଏହାକୁ ଓଡ଼ିଶା ତଥା ଓଡ଼ିଶା ବାହାରେ ବିକ୍ରି କରି ନିଜର ଖର୍ଚ୍ଚ ଭରଣା କରୁଥିବା ବେଳେ ସରକାରଙ୍କ ପ୍ରୋତ୍ସାହନ ମିଳିଲେ ଆଉ ଟିକେ ଉନ୍ନତି କରିବେ ବୋଲି କହିଛନ୍ତି। ସେପଟେ ମହିଳାମାନଙ୍କ ଏପରି କାର୍ଯ୍ୟ ଦେଖି ଗ୍ରାମବାସୀ ଏକ ଘର ନେଇ ଜାଗା ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ଏକ ପଟ୍ଟଚିତ୍ରର ଶିକ୍ଷାନୁଷ୍ଠାନ ଗୃହ ନିର୍ମାଣ କରାଯାଇ ଏହି ଗ୍ରାମ ସହିତ ଆଖପାଖର ଅନ୍ୟାନ୍ୟ ଗ୍ରାମର ଆଗ୍ରହୀ ଶିଳ୍ପୀମାନଙ୍କୁ ତାଲିମ ପ୍ରଦାନ କରାଯିବ ବୋଲି ଗ୍ରାମବାସୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ତେଣୁ ସେ ଭବିଷ୍ୟତରେ ଆମ ଗାଁ କିଭଳି ଭାବରେ ଆଗକୁ ଯିବ ଏବଂ ଏଇ ପଟ୍ଟଚିତ୍ର ବାବଦରେ ସମସ୍ତେ ଏଥିରେ ପ୍ରାୟ ଅନ୍ୟାନ୍ୟ 100 ପରିବାରର ଲୋକମାନେ ଏଥିରେ ଉପକୃତ ହେଲେଣି ଏବଂ ସମସ୍ତେ ବି ପଟ୍ଟଚିତ୍ର କରୁଛନ୍ତି। କିନ୍ତୁ ସେ ବାବଦରେ ତାଙ୍କର କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ଆଜି ପ୍ରଥମ କଥା ଘରଟିଏ ଆମର ନିହାତି ଦରକାର। ଘର ପାଇଁ ଆମେ ସମସ୍ତଙ୍କର ସହଯୋଗରେ ଆମେ ସେ ଜାଗାକୁ ଠିକ୍ କରିଛୁ।
ଆଖପାଖ ଅଞ୍ଚଳରେ ବହୁତ କାରିଗର ମଧ୍ୟ ଅଛନ୍ତି। ଯେମିତି ଗୋଟେ ରଘୁରାଜପୁର ଗ୍ରାମ, ସେଇଭଳି ଆମର ଏଇ କୃଷ୍ଣପଲ୍ଲୀ ଗ୍ରାମରେ ବହୁତ ଲୋକ ଏକାଠି କାମ କରୁଛନ୍ତି, କିନ୍ତୁ ସରକାରଙ୍କର କୌଣସି ନଜର ନାହିଁ। ଆଶା କରୁଛୁ ଏଇ ଭିଜୁଆଲ ସରକାରଙ୍କ ନଜରକୁ ଯାଉ ଏବଂ ଏଇ ଭିଜୁଆଲ ମାଧ୍ୟମରେ ସରକାରଙ୍କର ହୃଦୟଙ୍ଗମ ହେଉ ଯେ ଏଇ ଅଞ୍ଚଳରେ ଏତେ ପିଲା କାମ କରୁଛନ୍ତି ଏବଂ ତାଙ୍କର ପରିଚୟ ପତ୍ର ଦେବା ସହିତ ତାଙ୍କର ସହାୟ ସରକାରଙ୍କର ଯେଉଁ ସ୍କିମ୍ ଅଛି ସେଇ ସ୍କିମ୍ ଗୁଡ଼ିକ ତାଙ୍କୁ ଡାଇରେକ୍ଟ ଦେଇପାରିବ।
ମୁଁ ଆଜି ବେଶ ଖୁସି ଯେ କଳିଙ୍ଗ ଟିଭିରେ ଉପସ୍ଥାନ କରିବା ସୁଯୋଗ ପାଇଛି।
ସେଥିପାଇଁ ଧନ୍ୟବାଦ ସହ ବେଗୁନିଆରୁ ସିନିୟର ରିପୋର୍ଟର ଦୁର୍ଗା ପ୍ରସାଦ ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ପୂଜାରାଣୀ, କଳିଙ୍ଗ ଟିଭି।